Good morning KG 1 ପିଲାମାନେ, ଆସ ତୁମର ଆଜି ସାମାଜିକ ପାଠ ପଢ଼ାଇବା। ତୁମର ମୁଁ ଆଗରୁ ସାମାଜିକ ପାଠ ପଢ଼ାଇଥିଲି, ଆଉ ଗୋଟେ ଆଜି ଆସ ସାମାଜିକ ପାଠ ପଢ଼ାଇବା। ତେଣୁ ଯାହା ପଢ଼େଇବି ଭିଡ଼ିଓକୁ ଦେଖି ତୁମେମାନେ ଠିକ୍ ଭାବରେ ମନେ ରଖିବ। ତେଣୁ ମୁଁ ଆଜି ତୁମକୁ ପଢ଼େଇବି, ତୁମେ ପ୍ରତ୍ୟେକ ଦିନ କ'ଣ କ'ଣ କର। ତୁମେ ସକାଳୁ ଉଠୁଛ, ତୁମର ପୁଣି କିଛି କାମ ଅଛି ନା ନାହିଁ? ସକାଳୁ ରାତି ପର୍ଯ୍ୟନ୍ତ ତୁମେମାନେ ସବୁ କ'ଣ କ'ଣ କରୁଛ, ମୁଁ ତୁମକୁ ସେଇଟା ଆଜି ପଢ଼େଇବି। ଦେଖିବା ତୁମେମାନେ ସବୁ କ'ଣ କରୁଛ, ମୁଁ ଯାହା କହୁଛି ସେୟା କରୁଛ ନା ନାହିଁ। ଆଚ୍ଛା, ତାହେଲେ ପ୍ରଥମେ ତୁମେ କ'ଣ କର? ଆମେ ପ୍ରତ୍ୟେକ ଦିନ ସକାଳୁ ଉଠି ଆଗ କ'ଣ କରୁ? କେତେବେଳେ ଉଠ? ସକାଳୁ ଉଠ ନା ନାହିଁ? ଖରା ପଡ଼ିଲେ ଉଠ ନା 10ଟାରେ ଉଠ? କେତେବେଳେ ଉଠ? ଆମେ ସବୁଦିନ ସକାଳୁ ଉଠିବା ଭଲ। ତେଣୁ ଆମେ ପ୍ରତ୍ୟେକ ଦିନ କ'ଣ କରୁ? ସକାଳୁ ଉଠୁ, ସମସ୍ତେ ସକାଳୁ ଉଠୁ। ଆଉ କ'ଣ କରୁ? ସକାଳୁ ଉଠି ସାରିଲା ପରେ ଆଗ ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରୁ। ଆମେ ପ୍ରାର୍ଥନା କରିସାରିଲା ପରେ କ'ଣ କରୁ? ବାପା ମାଆଙ୍କୁ ଯାଇକି ତାଙ୍କ ପାଦ ଛୁଇଁକି ନମସ୍କାର କରୁ। ତାପରେ କ'ଣ କରୁ? ମୁହଁ ଧୋଉ। ଏତେକ କାମ ସାରି ସାରିଲା ପରେ ଆମେ ମୁହଁ ଧୋଉ। ତେଣୁ ମୁହଁ ଧୋଇବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା? ଉଠିବା, ଈଶ୍ୱରଙ୍କୁ ଆଗ ପ୍ରାର୍ଥନା କରିବା, ତାପରେ ବାପା ମାଆଙ୍କୁ ନମସ୍କାର କରିବା, ତାପରେ ଆମେ କ'ଣ ମୁହଁ ଧୋଇବା। ତେଣୁ ମୁହଁ ଧୋଇ ସାରିଲା ପରେ କ'ଣ କରିବା? ଆମେ ପାଇଖାନା ଯିବା। ଦେହ ସୁସ୍ଥ ରହିବ ସକାଳେ ଯଦି ଆମେ ପାଇଖାନା ଯିବା। ତେଣୁ ଆମେ ପାଇଖାନା ଯାଇସାରିକି ତାପରେ କ'ଣ କରିବା? ତାପରେ ଟିକିଏ ଯାଇକି ବୁଲି ଆସିବା। ସକାଳେ ଯେଉଁ ଥଣ୍ଡା ପବନ, ଆମେ ସେ ଥଣ୍ଡା ପବନରେ ଟିକେ ବୁଲି ଆସିଲେ ଆମକୁ ଟିକେ ଭଲ ଲାଗିବ। ତେଣୁ ଆମେ ଥଣ୍ଡା ପବନରେ ଯାଇକି ଟିକେ ବୁଲି ଆସିବା, ଦେହ ପାଇଁ ବି ମଧ୍ୟ ସେଇଟା ଭଲ। ତେଣୁ ସକାଳେ ଆମର ଯେଉଁ ପବନ ଆମ ଦେହରେ ବାଜେ, ସେଇଟା କ'ଣ ଆମ ଦେହ ପାଇଁ ଭଲ ବୋଲିକିରି ଆମେ ବୁଲିବା ପାଇଁ ଯାଉ। ଆଉ ତାପରେ ଯୋଗ ବ୍ୟାୟାମ ସବୁ କରୁଛ ନା କରୁନା? ଏକ୍ସରସାଇଜ ସବୁ ଯେଉଁ ଆମର ସ୍କୁଲରେ କରାଯାଏ। ତେଣୁ ତୁମେମାନେ ତ ସବୁ ସ୍କୁଲକୁ ଆସିଲନି, ଜାଣିଲନି। ତେଣୁ ତୁମେମାନେ ସ୍କୁଲକୁ ଆସିବ, ନିୟମିତ ବ୍ୟାୟାମ କରିବ, ଯେଉଁଟାକୁ ଏକ୍ସରସାଇଜ ଆମେ କହୁଛୁ। ସେଇଟା କଲେ କ'ଣ ହେବ? ଦେହ ସୁସ୍ଥ ରହିବ। ତାପରେ ଆମେ କ'ଣ କରିବା? ବ୍ୟାୟାମ କରିସାରିଲା ପରେ ବ୍ରସ୍ କରିବା, ଦାନ୍ତ ଘଷିବା। ଦାନ୍ତ ଘଷି ସାରିଲା ପରେ ଆମେ କ'ଣ କରିବା? ଦାନ୍ତ ଘଷିକି ପାଣି ପିଇବା ଭଲ। ପେଟ ଖାଲି ଥାଏ ସେତେବେଳେ ଆମେ ପାଣି ପିଇଦେଲେ କ'ଣ ହୁଏ? ଆମ ଦେହ ଆଉ ଟିକେ ଭଲ ହେଇଯାଏ। ଆଉ ଆମେ କ'ଣ ଖାଲି ପେଟରେ ପାଣି ପିଇବା ଭଲ। ତେଣୁ ଆମେ କ'ଣ ଖାଲି ପେଟ ଥିବ ସେତେବେଳେ ଟିକେ ପାଣି ପିଇଦେବା। ତାପରେ କ'ଣ କରିବା? ଆଉ ଆମର ଯାହା ଛୋଟିଆ ମୋଟିଆ ନିତ୍ୟକର୍ମ ଥିବ ତାକୁ ଆମେ ସାରିଦେବା। ସାରିଦେଇକି କ'ଣ କରିବା? ମାଆକୁ ଖାଇବାକୁ ମାଗିବା। ମା ଯାହା ଖାଇବାକୁ ଦେଲେ ଆମେ ଖାଇବା। ଆମେ କହିବା କ'ଣ ନା, ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି, ମୋତେ ମ୍ୟାଗି କରିକି ଦିଅ, ଚାଉମିନ କରିକି ଦିଅ, ନା, ଏମିତି ଜିଦି ନାହିଁ। ସବୁ ପ୍ରକାର ଖାଦ୍ୟ ଖାଇବା ଭଲ, ସବୁ ପ୍ରକାର ଖାଦ୍ୟ ଖାଇବା ଅଭ୍ୟାସ କରିବା ଭଲ। ତେଣୁ ଚାଉମିନ ମ୍ୟାଗି ଖାଅ, ବେଶୀ ପରିମାଣରେ ଖାଅ ନାହିଁ। କ'ଣ ସବୁବେଳେ ଆମକୁ ଚୁଡ଼ା ଜାତୀୟ ଖାଦ୍ୟ ବି ଖାଇବା ଟିକେ ଭଲ, ତାକୁ ବି ଖାଇବା। ରୁଟି ଖାଇବା, ପିଠା ଖାଇବା, ମୁଢ଼ି ଖାଇବା, ଆଉ ଚାଉମିନ ମ୍ୟାଗି ବି ତା ଭିତରେ ମିଶେଇକି ଖାଇବା। ତେଣୁ ଆମେ ପ୍ରତ୍ୟେକ ଦିନ କ'ଣ କିଛି କିଛି ଖାଦ୍ୟ ଅଲଗା ଅଲଗା ଖାଇବା। ସବୁବେଳେ ଆମେ ଜିଦି କରିବାନି। ଆମେ ମ୍ୟାଗି, ଚାଉମିନ, କୁରକୁରି ଏଗୁଡ଼ାକ ବି ଦେହ ପାଇଁ ସବୁବେଳେ ଖାଇଲେ ଖରାପ, ତାକୁ ମଧ୍ୟ ଆମେ ଖାଇବା ନାହିଁ। ଆଉ କ'ଣ କରିବା? ଏତିକ କାମ ଆମେ ସାରିବା, ମା ଯାହା ଖାଇବାକୁ ଦେବେ ଖାଇବା, ଖାଇସାରିକି ଆମେ ସ୍କୁଲକୁ ଯିବା। ତେଣୁ ସ୍କୁଲକୁ କେତେବେଳେ ତୁମେ ଆସୁଛ ସବୁ? ସ୍କୁଲକୁ ସବୁ କେତେବେଳେ ଆସୁଛ? ଆରେ ପିଲାମାନେ, ସ୍କୁଲକୁ ତୁମେ ସବୁ 6:50ରେ ସବୁ ସ୍କୁଲକୁ ଆସୁଛ ନାଇଁ? ଆଚ୍ଛା, ତେଣୁ ତାପରେ ତୁମେ କ'ଣ କରିବ? ସ୍କୁଲକୁ ଆସିବ। ସ୍କୁଲକୁ ଆସିକି, ସ୍କୁଲ ଆସି କ'ଣ କରିବ? ପାଠ ପଢ଼ିବ ନା କ'ଣ କରିବ? ଆଗ ପ୍ରଥମେ ସ୍କୁଲରେ କ'ଣ କର? ଆସିକି କ'ଣ କର? ତେଣୁ ପ୍ରଥମେ କ'ଣ କରୁ? ଆମେ ସ୍କୁଲ ଆସୁ। ତେଣୁ ସ୍କୁଲ ଆସିକି ଆମେ କ'ଣ ପ୍ରାର୍ଥନା କରୁ। ଆଗ ସ୍କୁଲରେ ପ୍ରାର୍ଥନା କରୁ ନା ନାହିଁ? ପ୍ରଥମେ ସ୍କୁଲରେ ପ୍ରାର୍ଥନା କରିବା। ପ୍ରାର୍ଥନା କରିସାରିଲା ପରେ ଆମେ ଶ୍ରେଣୀ ଗୃହକୁ ଯାଉ। ଶ୍ରେଣୀ ଗୃହରେ କିଏ? ଗୁରୁଜୀ ଗୁରୁମା ଯାଆନ୍ତି, ଆମକୁ ପଢ଼ାନ୍ତି। ଯାହା ପଢ଼ାନ୍ତି ଆମେ ମନ ଦେଇକି ତାକୁ ଶୁଣୁ। ଆଉ ଗୁରୁଜୀ ଗୁରୁମାଙ୍କୁ ବି ମଧ୍ୟ ଆମେ ସେଇଭଳିଆ କ'ଣ କରୁ? ପ୍ରଣାମ କରୁ। ଆମେ ଯେତେବେଳେ ଗୁରୁଜୀ ଗୁରୁମା ସ୍କୁଲରେ ଯାଇ ପହଞ୍ଚିଯାଉ, ଆଗ ତାଙ୍କୁ ଦେଖୁ, ଆଗ ପ୍ରଣାମ କରୁ, ତାପରେ ଆମର ବେଲ୍ ବାଜେ, ପ୍ରେୟାର ହୁଏ, ତାପରେ କ୍ଲାସ୍କୁ ଆସନ୍ତି, ପାଠ ପଢ଼ାନ୍ତି। ଆଉ ବିଦ୍ୟାଳୟରେ ଆମର ସବୁ ଯିଏ ସାଙ୍ଗ ଅଛନ୍ତି ସ୍କୁଲରେ, ତାଙ୍କ କ'ଣ ତାଙ୍କ ସାଙ୍ଗରେ ଆମେ କ'ଣ କରୁ? ମିଶୁ, ସାଙ୍ଗ ହଉ, ଆଉ ତାଙ୍କୁ ଆମେ ସ୍ନେହ କରୁ, ସିଏ ଆମକୁ ମଧ୍ୟ ସ୍ନେହ କରନ୍ତି। ଏମିତି ଆମର କ'ଣ ବିଦ୍ୟାଳୟ କାମ ଏହିପରି ଭାବରେ ଆମର ଚାଲେ। ତାପରେ କ'ଣ କରୁ? ଯେତେବେଳେ ସ୍କୁଲରୁ ପୁଣି ଯିବୁ ନା ନାହିଁ, ସ୍କୁଲରୁ ଆମେ ଯେତେବେଳେ ପଢ଼ା ସାରିକି ଯାଉ, ସେତେବେଳେ କ'ଣ ସାଙ୍ଗମାନଙ୍କ ସହିତ ଟିକେ ଖେଳିଦେଉ। ଏତେ ସମୟ ପଢ଼ିଛନ୍ତି ନା, ସେଇଥିପାଇଁ ଟିକେ କ'ଣ ମନ ଟିକେ ଫୁର୍ତ୍ତି ହେବା ପାଇଁ ଟିକେ ଖେଳିଦେବ। ଆଉ ମନେ ରଖ, ଖେଳିବ ଖେଳିବ, କାହାରି ସାଙ୍ଗରେ ଝଗଡ଼ା କଳି କରିବ ନାହିଁ। ସେଗୁଡ଼ାକ ଭଲ କଥା ନୁହେଁ। କାହା ସାଙ୍ଗରେ କଳି ଝଗଡ଼ା କରିବା ନିହାତି ଭାବରେ ଖରାପ କଥା, ନିହାତି ଭାବରେ ଭୁଲ କଥା। ଆଉ ବିଦ୍ୟାଳୟକୁ ଆମେ ଯେତେବେଳେ ବିଦ୍ୟାଳୟରୁ ଫେରନ୍ତି, ସେଇ ସମୟରେ ରାସ୍ତାରେ କ'ଣ ଆମେ ବାଁ ପଟେ ଚାଲି ଚାଲିକି ଯିବା। ତମେ ଯେତେବେଳେ ବହୁତ ପ୍ୟାରେଣ୍ଟସ୍ ନେବା ପାଇଁ ଆସୁଛନ୍ତି ସ୍କୁଲକୁ, ଆଉ କେତେ ଜଣ ପ୍ୟାରେଣ୍ଟସ୍ ଅଛନ୍ତି, ପିଲା ଛାଏଁ ଛାଏଁ ଯାଉଛନ୍ତି। ଯେଉଁ ଛାଏଁ ଛାଏଁ ଯେଉଁ ପିଲା ଯାଉଛନ୍ତି, ସେ ପ୍ୟାରେଣ୍ଟସ୍ ସାଙ୍ଗରେ ଗଲେ ବି ମଧ୍ୟ ତୁମେ ଏତିକି ମନେ ରଖ, ତୁମେ ବିଦ୍ୟାଳୟରୁ ଗଲାବେଳେ ଘରକୁ ବା ଯେକୌଣସି ସମୟରେ ତୁମେ ରାସ୍ତାରେ ଚାଲୁଛ, ରାସ୍ତାର ବାମ ପଟେ ଚାଲିବା ଭଲ। ତେଣୁ ଆଉ କ'ଣ ଆଉ ଯାଇକି କ'ଣ କର, ତାପରେ ଯେଉଁ ରାସ୍ତାରେ ବାଁ ପଟେ ଆମେ ଚାଲିକି ଯାଉ ଆଉ ଘରେ ଯାଇକି ପହଞ୍ଚୁ, ଆମ ପାଖ ପଡ଼ୋଶୀ ଯିଏ ଥାଆନ୍ତି ତାଙ୍କ ସହିତ ମିଳିମିଶିକି ଚଳୁ, ତାଙ୍କୁ ମଧ୍ୟ ସମ୍ମାନ ଦେଉ। ସେମାନେ କ'ଣ କରନ୍ତି? କାହିଁକି ତାଙ୍କ ସାଙ୍ଗରେ ମିଳିମିଶି ଚଳିବା? କାହିଁକିନା ସେମାନେ ହେଉଛନ୍ତି ଆମର ପଡ଼ୋଶୀ। ତାଙ୍କ ସାଙ୍ଗରେ ଆମେ ଚଳିବା, ସବୁବେଳେ ଆମେ ତାଙ୍କର ମୁହଁ ଦେଖା ଦେଖି ହେବା, ତାଙ୍କ ସାଙ୍ଗରେ କଳି ଝଗଡ଼ା କରିବା ନାହିଁ। ଆଉ ଯିଏ ଯଦି ଅସୁବିଧା ଟିକେ ପଡ଼ିଥିବ, ତାକୁ ବି ଟିକେ ସାହାଯ୍ୟ କରିବା। ଆଉ ଅସହାୟ ଲୋକଟିଏ, ଧରାଯାଉ ଗୋଟେ ଲୋକଟେ ଆସି ମାଗୁଛି, ମୋତେ ଟିକେ ଦିଅ ଖାଇବାକୁ, ବୃଦ୍ଧ ଲୋକଟିଏ କି ବିକଳାଙ୍ଗ ଲୋକଟିଏ, ତେଣୁ ତାକୁ ଆମେ ଟିକେ ସାହାଯ୍ୟ କରିବା। ଆଉ ସବୁବେଳେ ମନେ ରଖ, ସତ କଥା କହି ଶିଖିବା, ସତ କଥା କହିବା। ଆଉ ଘରକୁ ଆସିଲେ, ଯିଏ ଆସିବେ ଆମ ଘରକୁ, ଭଦ୍ରଲୋକ ଯିଏ ଆସନ୍ତି, ବନ୍ଧୁବାନ୍ଧବ, ଆମେ ତାଙ୍କୁ କ'ଣ କରିବା? ସମ୍ମାନ ଦେବା। ଆଉ ଅତିଥି ସେବା ହେଉଛି ପରମ ଧର୍ମ। ତେଣୁ ଅତିଥିଙ୍କ ସେବା କରିବା ସବୁଠାରୁ ବଡ଼ ଧର୍ମ। ତେଣୁ ଘରେ ଗୁରୁଜନମାନଙ୍କୁ ମାନିବା, ଅତିଥିମାନଙ୍କୁ ଆମେ କ'ଣ କରିବା? ସମ୍ମାନ ମଧ୍ୟ ଦେବା। ଏମିତି ଭାବରେ ଆମେ ସବୁବେଳେ ଆମର ଯେଉଁ କ'ଣ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରଖିବା। ନିଜେ ମଧ୍ୟ ନିଜ ଦେହକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରିବା, ମୁଣ୍ଡ କୁଣ୍ଡେଇବା, ନଖ ଆମର କାଟିବା, ଆଉ ଖାତା ବହି ସବୁବେଳେ ଯତ୍ନ ନେବା, ତାକୁ ଚିରିବା ନାହିଁ। ଆଉ କ'ଣ କରିବା? ପେନସିଲ୍, ରବର ସବୁ ସଜାଡ଼ିକି ଆମ ବ୍ୟାଗରେ ରଖିବା। ଆଉ ଗରମ ଖାଦ୍ୟ ସବୁବେଳେ ଗରମ ଗରମ ଖାଇବା, ଆମେ କ'ଣ ଥଣ୍ଡା ଖାଦ୍ୟ ଖାଇବା ନାହିଁ। ଏସବୁ କାମ ଆମେ ଶୃଙ୍ଖଳା ସହିତ କରିବା। ନିଜକୁ ଜଣେ ଭଲ ମଣିଷ ଭଳିଆ ଆମେ ଗଢ଼ିବା ବା ଦେଶର ଗୋଟିଏ ଭଲ ନାଗରିକ ହେଇକି ଆମେ ବାହାରିବା। ତେଣୁ ଏମିତି ସବୁ କଲେ କ'ଣ ହେବ? ଆମକୁ ସମସ୍ତେ ଭଲ କହିବେ, ଆମକୁ ସମସ୍ତେ ବାହା ବାହା କହିବେ। ଆମେ ଆଉ କ'ଣ ଜୀବନରେ କେତେ ଭଲ କାମ ମଧ୍ୟ ଆମେ କରିପାରିବା, ନାଇଁ କି? ଆଚ୍ଛା, ତାହେଲେ ଯଦି ଆମେ ଭଲ କାମ ନ କରିବା କ'ଣ ହେବ? ଆମେ ଖରାପ ପିଲା ହେଇଯିବା। ତେଣୁ ଏ ବାବଦରେ ମୁଁ ଯାହା ପଢ଼େଇଲି, ତୁମେ ମନ ଦେଇକି ଶୁଣିବ। ଆଉ କିଛି ପ୍ରଶ୍ନ ମୁଁ ଦେବି, ତାର ଉତ୍ତର ତୁମେ କରିକି ମୋତେ ଦେବ। ଆଚ୍ଛା, କହିଲ ପିଲା, ମୁଁ ଯେଉଁ ପଢ଼େଇଲି, ପ୍ରତିଦିନ ତୁମେ କେତେବେଳେ ଉଠୁଛ? କେତେବେଳେ? ସକାଳେ। ଆଚ୍ଛା, ତୁମେ ସକାଳୁ ଉଠିବା ପରେ କ'ଣ କର? ପ୍ରଥମେ ଈଶ୍ୱରଙ୍କୁ ପ୍ରାର୍ଥନା କର, ତାପରେ ବାପା ମାଆଙ୍କୁ ପ୍ରାର୍ଥନା କର ନା ନମସ୍କାର କର, ତାପରେ ଯାଇକି ତୁମେ ମୁହଁ ଧୁଅ। ଆଚ୍ଛା, ତେଣୁ ତୁମର ଯେଉଁ କେଉଁ ପବନଟା ତୁମ ଦେହ ପାଇଁ ଭଲ? ସକାଳ ପବନଟା ଦେହ ପାଇଁ ଭଲ। ଆଚ୍ଛା, ତୁମେ ବିଦ୍ୟାଳୟରେ ଖେଳ? ହଁ, ଆମର ଖେଳର ବ୍ୟବସ୍ଥା ଅଛି। କାହା ସାଙ୍ଗରେ? ସାଙ୍ଗମାନଙ୍କ ସାଙ୍ଗରେ ଖେଳ। ତେଣୁ ତୁମେ ପଢ଼ିବାକୁ କେଉଁଠିକି ଯାଅ? ବିଦ୍ୟାଳୟକୁ ବା ସ୍କୁଲକୁ ପଢ଼ିବା ପାଇଁ ଯାଅ। ଆଚ୍ଛା, ତୁମ ପଡ଼ୋଶୀ ଯଦି କ'ଣ କହିଲେ କ'ଣ କରିବ? ବା ତୁମେ କ'ଣ ପଡ଼ୋଶୀ, ତୁମେ ତାକୁ କ'ଣ, ତୁମର ଧରାଯାଉ ପଡ଼ୋଶୀ ଅଛନ୍ତି, ପଡ଼ୋଶୀ କିଏ? ପଡ଼ୋଶୀ କହିଲେ କ'ଣ ବୁଝ? ତୁମ ପାଖରେ ଯିଏ ରହୁଛନ୍ତି ସେ ହେଉଛନ୍ତି ତୁମର ପଡ଼ୋଶୀ। ତୁମ ଘର ପାଖରେ ଯିଏ ରହୁଛନ୍ତି ସେଇମାନେ ହେଉଛନ୍ତି ତୁମର ପଡ଼ୋଶୀ। ଆଚ୍ଛା, ସବୁବେଳେ କେମିତି କଥା କହିବା ଉଚିତ? ତାଙ୍କୁ ଧୀର ସ୍ଥିର ନମ୍ର ଭାବରେ କଥା କହିବା। ଆଉ ଯଦି ଘରକୁ କିଏ ଆସିଲେ ତାଙ୍କୁ କେମିତି ବ୍ୟବହାର ଦେଖାଇବା? ତାଙ୍କୁ କ'ଣ ସମ୍ମାନ ଜଣାଇବା, ପ୍ରଣାମ କରିବା। ଆଉ ତୁମେ ରାସ୍ତାରେ ଗଲାବେଳେ କେଉଁ ପଟେ ଯିବ? ରାସ୍ତାରେ ଗଲାବେଳେ କେଉଁ ପଟେ ତୁମେ?
ବାଁ ପଟ ଦେଇକି ଯିବା ଉଚିତ। ବାଁ ପଟ ଦେଇକି ରାସ୍ତାରେ ଗଲେ ଦୁର୍ଘଟଣା କ'ଣ ଘଟିବ ନାହିଁ। ଆଚ୍ଛା, ତୁମ ବିଦ୍ୟାଳୟର ଶ୍ରେଣୀ ଗୃହରେ କ'ଣ କରିବ ନାହିଁ? କ'ଣ କରିବ ନାହିଁ? କାନ୍ଥରେ ଗାରେଇବ ନାହିଁ, କାହାର ପେନସିଲ୍ ରବର ଚୋରେଇବ ନାହିଁ, କାହାର ଖାତା ବହି ଚୋରେଇକି ନେବ ନାହିଁ। ସେଗୁଡ଼ାକ ନେଲେ ଆହୁରି ଖରାପ। ତେଣୁ ପାଠ ଯଦି ହେଉଥିବ ବି ହେବନି, ସେମିତି କେବେ କରିବ ନାହିଁ। ତେଣୁ ଏମିତି କଥା ସବୁ କ'ଣ ତୁମେମାନେ ସବୁ କରିବ। ସନ୍ଧ୍ୟାରେ ମଧ୍ୟ ପ୍ରାର୍ଥନା କରିବ, ଆଉ କ'ଣ ସନ୍ଧ୍ୟାରେ ପାଠ ପଢ଼ିବ, ଆଉ ବିଛଣାକୁ ତୁମେ ଶୀଘ୍ର ଶୋଇବା ପାଇଁ ଯିବ। ଶୀଘ୍ର ସିନା ଶୋଇଲେ ସକାଳୁ କ'ଣ ଶୀଘ୍ର ଉଠିବ। ତେଣୁ ବିଛଣାକୁ ନିହାତି ଭାବରେ ଶୀଘ୍ର ଶୋଇବ ଆଉ ଶୀଘ୍ର ଉଠିବ। ହେଲା, ଇଂରାଜୀରେ ତୁମେ ଗୋଟେ ପଢ଼ିଥିଲ, କ'ଣ ପଢ଼ିଥିଲ? ଗୋଟେ ପଢ଼ା ହେଇଛି ତୁମର, ଅଛି, ମନେ ଅଛି ନା କ'ଣ? "Early to bed and early to rise makes the health wealthy and wise." ତେଣୁ ତୁମେମାନେ ପ୍ରକୃତରେ ଏହିପରି ଭାବରେ ନିୟମିତ ଯଦି ତୁମେ ଠିକ୍ ଠିକ୍ କାମ କରିବ, ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ପାଠ ଭଲ ହେବ, ସମସ୍ତେ ମଧ୍ୟ ଭଲ ପାଇବେ। ହେଲା ପିଲାମାନେ, ଆଜି ଏଇଠିକି ରହୁଛି, କ୍ଲାସ୍ ଏଇଠି ସାରିବା। ତୁମେମାନେ ଭିଡ଼ିଓ ଦେଖିକି କ'ଣ ତାକୁ ସବୁ ମନେ ରଖିବ। ହେଲା, thank you.